ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତର ମିର୍ଜାପୁରଠାରେ ସୟଦ ଗାଜି ସାହା ବାବାଙ୍କ 87ତମ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଉତ୍ସବରେ ହିନ୍ଦୁ ଏବଂ ମୁସଲମାନ ଭାଇଚାରାର ଉଦାହରଣ ସୃଷ୍ଟି କରି ସମୂହେ ଯୋଗ ଦେଇଥିବା ଦେଖାଯାଇଛି। ଉତ୍ସବ ଅବସରରେ ସକାଳେ ଗୋସଲଖାନି କାର୍ଯ୍ୟକ୍ରମ ପରେ ସନ୍ଦରୀ ଚାଦର ନେଇ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଗାଁ ପରିକ୍ରମା କରି ସୟଦ ଗାଜି ସାହା ବାବାଙ୍କ ମଜାରରେ ଚାଦର ଚଢ଼ାଯାଇଥିଲା। ସନ୍ଧ୍ୟାରେ ବିରାଟ ଜଲସା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ବାହାର ରାଜ୍ୟରୁ ଆସିଥିବା ଧର୍ମଗୁରୁମାନେ ଇସଲାମ ଧର୍ମର ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଏବଂ ଯୁବନେତା ଶ୍ରୋତା ଚନ୍ଦ୍ରକାନ୍ତ ଦାସ ଓରଫ ବିଟୁ ଭାଇ ଯୋଗ ଦେଇଥିଲେ। ସେଙ୍କ ସହିତ ସୁବ୍ରତ ବେହୁରା, ରମେଶ ଚନ୍ଦ୍ର ଏବଂ ଗାଜି ସାହା ବାବାଙ୍କ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ଅଞ୍ଚଳରୁ ହଜାର ହଜାର ଭକ୍ତ ଏହି ଉତ୍ସବରେ ଯୋଗଦେଇ ଆଧ୍ୟାତ୍ମିକ ପରିବେଶକୁ ଅନୁଭବ କରିଥିଲେ।
ଚନ୍ଦ୍ରକାନ୍ତ ଦାସ, ମିର୍ଜାପୁରର ଯେଉଁ ଆମର ବାବା ଅଛନ୍ତି, ଗାଜି ବାବା, ତାଙ୍କର ଆଜି ବାର୍ଷିକ ଜନ୍ମ ଉତ୍ସବ, ଯାହାକି ମିର୍ଜାପୁରର ସମସ୍ତ ଗ୍ରାମବାସୀମାନେ ଧୁମଧାମରେ ପାଳନ କରୁଛନ୍ତି। ସେ ବାବାଙ୍କୁ ଚଦର ଚଢ଼ାଇବା ପାଇଁ ସନ୍ଧ୍ୟାବେଳେ 3ଟା ବେଳୁ ଗୋଟେ ପ୍ରସେସନ୍ ବାହାର କରି ଗାଁ ସାରା ଭ୍ରମଣ କରି ଆସିକି ଠିକ୍ 5ଟା 5:30 ବେଳେ ବାବାଙ୍କୁ ଚଦର ଚଢ଼େଇଲେ। ବାବାଙ୍କର ଆଜି ହେଉଛି 87ତମ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଗ୍ରାମବାସୀମାନେ ଖୁସିରେ ଅଛନ୍ତି। ତତ୍ସହିତ ଆମର ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଜଲସା ପ୍ରୋଗ୍ରାମ, ଯାହାକି ଆମ ଓଡ଼ିଆର ପ୍ରବଚନ ବୋଲି କୁହନ୍ତି। ସେ ବାହାର ଷ୍ଟେଟ୍ରୁ ଆସୁଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଝାଡ଼ଖଣ୍ଡ ଆଉ ବରେଲି, ଏମିତି କଲକତାରୁ ଆସୁଛନ୍ତି। ଯାହା ବି ହଉ, ସେମାନେ ତାଙ୍କ ଧର୍ମର ଇସଲାମ ବିଷୟରେ ସେମାନଙ୍କୁ ବୁଝେଇବେ, ଭଲ କଥା। ଆଉ ଏଇ ଯେଉଁ ବାର୍ତ୍ତା ସେ ଗୋଟେ ଦେଇଛନ୍ତି, ମୁଁ ଆଜି ତାଙ୍କୁ ମେସେଜ ଦେଉଛି। ଏଇଟା ଆମର ବାସୁଦେବପୁର ଅଞ୍ଚଳର ହିନ୍ଦୁ ମୁସଲିମ ଆମେ ଭାଇ ଭାଇ ହେଇକି ଚଳୁଛେ, ଏକ ଭାଇଚାରା ନେଇକି ଚଳୁଛେ। ଯାହା ବି ହଉ, ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ। ଆମକୁ ମଧ୍ୟ ବହୁତ ଖୁସି ଏଇ ଜନ୍ମଦିନରେ ଆସିକି ଆମେ ଯୋଗ ଦେଇଥିବାରୁ। ଯାହା ବି ହଉ, ମୁଁ ଏଇ ଯେଉଁ ଗାଜି ବାବାଙ୍କର କମିଟି ଯେଉଁ ଅଛି, କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ମୋ ତରଫରୁ ଭଲ ପାଇବା, ଶୁଭେଚ୍ଛା ଆଉ ଧନ୍ୟବାଦ ଦେଉଛି।
କିତାବ ଅଲି ଖାନ, ମିର୍ଜାପୁର ଘର, ଗୁଆଗଡ଼ିଆ ପଞ୍ଚାୟତ।
ଏ ଯେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ବାବାଙ୍କର ଆଜି 87ତମ ବାର୍ଷିକ ଉତ୍ସବ, ଯେଉଁଥିରେ ଆମେ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରୁ। ବାହାର ରାଜ୍ୟରୁ ଧର୍ମଗୁରୁମାନେ ଆସନ୍ତି, ପ୍ରବଚନ ଦିଅନ୍ତି ଆଉ ଆମ ଧର୍ମ ବିଷୟରେ ଭଲ କଥା ଆମକୁ ବୁଝାନ୍ତି। ଏଇଭଳି ବାହାର ରାଜ୍ୟରୁ ବି, ବାହାର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସନ୍ତି। ଭଦ୍ରକ, ବାଲେଶ୍ୱର, ଆପଣଙ୍କର ଚାନ୍ଦବାଲି, ଏପଟ ସେପଟ ବହୁତ ଲୋକ ମାନେ ଶ୍ରଦ୍ଧାଳୁମାନେ ଆସନ୍ତି। ବହୁତ ଭିଡ଼ ହୁଏ। ମିନିମମ୍ 5000ରୁ ଅଧିକ ରାତି 10ଟାରୁ ଲୋକ ଭିଡ଼ ହୁଅନ୍ତି। ଆଉ ଏଥିପାଇଁ ଆମେ ଆମ ବିଟୁ ଭାଇକୁ ଆମେ ବହୁତ ମାନେ ମନରୁ ଭଲ ପାଉଛୁ। ସେଇଥିପାଇଁ ଆଜି ବିଟୁ ଭାଇକୁ ଡାକିଥିଲୁ, ସେ ବିଟୁ ଭାଇ ଆସିଲେ ଆଉ ଆମେ ବହୁତ ଖୁସି ଅଛୁ। ଆମକୁ ବହୁତ ମାନେ ସେମାନେ ମାନେ ଆଶୀର୍ବାଦ ଦେଲେ। ଆମେ ବି ଆଶା କରୁଛୁ ଆଗକୁ ବିଟୁ ଭାଇ ଆମକୁ ଟିକେ ଉତ୍ସାହିତ କରନ୍ତୁ, ଆମେ ଟିକେ ଆଗକୁ ବଢ଼ିବୁ।
ଉତ୍ସବରେ ଯୋଗଦାନ କରିଛନ୍ତି, କ'ଣ ବାର୍ତ୍ତା ରଖିବେ?
ସୁବ୍ରତ ବେହୁରା, ବାସୁଦେବପୁର। ଦେଖନ୍ତୁ, ଗାଜି ବାବାଙ୍କର ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଛି, ଏ ଉତ୍ସବରେ ତ ମୁଁ ସର୍ବପ୍ରଥମେ ସମସ୍ତ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କମିଟିର ସଦସ୍ୟମାନଙ୍କୁ, ସଭାପତି, ତାଙ୍କର ଯେଉଁ ସମ୍ପାଦକ ଅଛନ୍ତି ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଆଜି ଏକ ପ୍ରତିକୂଳ ପରିବେଶ ଅଛି, ବର୍ଷା ମଧ୍ୟ ହେଇଛି, ତା ସତ୍ତ୍ୱେ ମଧ୍ୟ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ବାବାଙ୍କ ଉପରେ ଚଦର ଅର୍ପଣ କଲେ। ତା ସହିତ ଆଗକୁ ମଧ୍ୟ ତାଙ୍କର ରାତିରେ କାର୍ଯ୍ୟକ୍ରମ ମାନ ଅଛି ଏବଂ ଆଜି ଯେଉଁପରି ଭାବରେ ଏଠି ପରିବେଶ ହେଇଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆମର ଯେଉଁପରି ଭାବରେ ହିନ୍ଦୁ ମୁସଲିମ ଭାଇ ଭାଇର ସନ୍ଦେଶ ରହିଛି, ଆମେ ସମସ୍ତଙ୍କୁ ସେଇ ସନ୍ଦେଶ ଆଉ ସେଇ ଭାଇଚାରା ଭିତରେ ଆମେ ସବୁ ବନ୍ଧା ହେଇକି ରହିଛନ୍ତି। ତେଣୁ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସବୁ ବର୍ଷ ଏହିପରି ଭାବରେ ତାଙ୍କର ଉତ୍ସବ ପାଳନ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।